ୟେସ୍, ମୁଁ ଆଜି ଭିକାରୀ ହେଇଛି ଯେଉଁଥିପାଇଁ ଏ ଜଗା ପାଇଁ ମୁଁ ବହୁତ ଖୁସି ଅଛି। ମୋର ଦରକାର ନାହିଁ ସେ ଚାକିରି, ଦରକାର ନାହିଁ ସେ ପଇସା। ମୋର ଭିକାରୀ ବହୁତ ଭଲ। ମୁଁ ଇଲେକ୍ସନ୍ ଡ୍ୟୁଟିରେ ଯାଇଥିଲି 2017 ମସିହା ଫେବୃଆରୀ। କଲେକ୍ଟରକୁ ଚିହ୍ନି ନ ପାରିକି ଧକେଇ ପକେଇନି, ସେ ମୋତେ ସସ୍ପେଣ୍ଡ କଲେ। ମୁଁ ଅଧା ଦରମା ଏବେ ବି ପାଉଛି। ମୁଁ ଆସି ପୁରୀରେ ରହିଲି। ପୁରୀ ହେଉଛି ସବୁଠୁ ବଡ଼ ଷ୍ଟେସନ ସାରା ପୃଥିବୀର, ଏଇଟା ବଡ଼।
ଘର ଛାଡ଼ି କାହିଁକି ଆସିକି ଏପଟେ ଏମିତି?
ଘର ଛାଡ଼ିକି ଏଇଥିପାଇଁ ଆଇନି, ମୋର ଦୁଇଟା ପୁଅ ଅଛି, ଝିଅ ନାହିଁ। ଯାହାର ଝିଅ ନାହିଁ ତାର କେହି ନାହିଁ। ମୋ ବଡ଼ ପୁଅ ପୋଷ୍ଟାଲ, ସାନ ପୁଅ MA first year. ସାନ ପୁଅ ଆସିଥିଲା ମୋତେ ନେବା ପାଇଁ ଏଠିକି ଡିସେମ୍ବର 24ରେ, ମୁଁ ଗଲିନି। ମୋ ସ୍ତ୍ରୀ ଆସିଲେ ମୁଁ ଯିବି। ୟେସ୍, ମୁଁ ଆଜି ଭିକାରୀ ହେଇଛି ଯେଉଁଥିପାଇଁ ଏ ଜଗା ପାଇଁ ମୁଁ ବହୁତ ଖୁସି ଅଛି। ମୋର ଦରକାର ନାହିଁ ସେ ଚାକିରି, ଦରକାର ନାହିଁ ସେ ପଇସା। ମୋର ଭିକାରୀ ବହୁତ ଭଲ। Yes, I am a beggar in Badadanda. I am begging to many people. ନା ନା, କେବେ ଲାଗିନି। କାହିଁକି? ଯିଏ ଜଗନ୍ନାଥ ପାଖରେ ରହିବ, ଭିକାରୀ କରିବା ଯଦି ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ, ସିଂହଦ୍ୱାର ବିନା ଆନ ଦୁଆରକୁ ମାଗି ଯିବି ନାହିଁ ଭିକ। କିଏ ଲେଖିଥିଲା? ଭିକାରୀ ବଳ। ଏଇଠି ମାଗିମି।
ଯେ ଆପଣଙ୍କର କେସ୍ ଚାଲିଛି ତାରି
କେସ୍ ନାହିଁ, କେସ୍ ନାହିଁ, କେସ୍ ସଲ୍ଭ। ଚାକିରି ବି ଅଛି, ମୁଁ ଯାଉନି।